ମାଉସୀ, ପ୍ରଣାମ।
ଆଲୋ ଧନ, ତୁ କେତେବେଳେ ଆସିଲୁ?
ମୁଁ ଏବେ ଆସିଲି ବା।
ଆସିଲ, ତୁ ଏଇ ଚେୟାରରେ ବସିଥା, ମୁଁ ପାଣି ନେଇକି ଆସୁଛି।
ଧନ, ତୋ ମୁହଁ କାଇଁ ଟେନସନରେ ଥିଲା ଭଳିଆ ଲାଗୁଛି?
ତୁ ତ ଜାଣିଛୁ ଘର ପରିସ୍ଥିତି କେମିତିକା। ଆଉ ମୋର କଲେଜରେ ଆଡମିସନ ଥିଲା ତ 15,000 ଖଣ୍ଡେ ଟଙ୍କା ଦରକାର ଅଛି। 5,000 ଖଣ୍ଡେ ମୋ ପାଖରେ ହେଇଯିବ, ହେଲେ ଆଉ 10,000 ମୁଁ କୋଉଠି ଆରେଞ୍ଜ କରିପାରୁନି।
ସେ କଥା କହୁଛୁ? ଭାଇ ଥିଲେ ସିନା ମୁଁ କଣ କରିଥାନ୍ତି। ଆଉ ଶାଶୁ ଶ୍ୱଶୁରଙ୍କୁ କଣ ଏସବୁ କଥା କହିହେବ?
ତୁ ଟିକେ ନହେଲେ କହିକି ଦେଖୁନୁ।
ନା, ମୁଁ ଏସବୁ କହିଲେ ମୋ ବାପାଙ୍କର ଇଜ୍ଜତ ତଳେ ପଡିଯିବ।
ତୁ ସେଇଟା ବି ଠିକ କଥା କହୁଛୁ।
ମା, ପାଣି ନେ ତୁ। ମା, ତୋର 10,000 ଟଙ୍କା ଦରକାର ଅଛି, ତୁ ଦିଦି କାଇଁ କହୁଛୁ, ମତେ କହୁନୁ। 10,000 କଣ, 20,000 ଦରକାର ପଡ଼ିଲେ ମତେ କହିବୁ, ମୁଁ ଦେବି।
ହେଲେ
ହେଲେ ତୁ ପୁଅ ଥିଲେ କଣ କହିଥାନ୍ତୁ, ଆମକୁ କହିପାରିବୁନି? ଆରେ ଆମେ ପରା ବନ୍ଧୁ ହେଇଛେ। ଗୋଟେ ବନ୍ଧୁ କଣ ଖାଲି ଭଲ ସମୟରେ ଠିଆ ହବ, ଖରାପ ସମୟରେ ଠିଆ ହବ ନାଇଁ? ମା, ତୁ ଏଇଠି ବସିଥା, ମୁଁ 10,000 ଟଙ୍କା ନେଇକି ଆସୁଛି।
ସତରେ ଦିଦି, ତୋ ଶାଶୁ କେତେ ଭଲ ଦେଖୁଛୁ ଟି।
ତାଙ୍କ ପରିକା ମୁଁ ଶାଶୁ ପାଇକି ବହୁତ ଭାଗ୍ୟବାନ।
ଢେଉ ପରେ ଢେଉ।